ଗଣେଶ ପାତ୍ର ବାଗ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କେଡର ମହାସଂଘର ରାଜ୍ୟ ମହାସଚିବ। ତ ଆଜି ରାଜ୍ୟ ମହାସଂଘର ଯେଉଁ ଡାକରା ଦିଆଯାଇଥିଲା 31 ଜୁଲାଇରୁ, ତ ଆଜି 33ତମ ଦିବସରେ ପଡ଼ିଛି। ତ ଆମର ଯେଉଁ ଜିଲ୍ଲା ଧାରଣା ଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାର ସୁଦୂର 600 କିଲୋମିଟର ପିଲା ଆସିଛନ୍ତି ନିଜର 5 ଦଫା ଦାବି ହାସଲ କରିବା ପାଇଁ। ତ ଆଜି ସରକାର ପାଖରେ ଆଜି ଆମେ ପୁଣି ସେ 5 ଦଫା ଦାବି ନେଇକି ଆଜି ଯେଉଁ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟରେ କରିଛୁ। ତ 5 ଦଫା ଦାବି ହେଲା, ଆମର ଯେଉଁ ଅନ୍ୟାୟ ଭାବରେ ଯେଉଁ ସରକାର ଆମକୁ କେଡର ଭିତରକୁ ଏଲିମେଣ୍ଟାରୀ କେଡରର ଯେଉଁ ଜିଓ ବାହାର କରିଥିଲେ, ପରବର୍ତ୍ତୀ ସମୟରେ ମୋଡାଲିଟି ନାଁରେ ତାକୁ ଯେଉଁ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ୍ କରିକି ତାକୁ ଏସ୍ କେଡର କଲେ, ପୁଣି ସେଇଥିପାଇଁ ଆମେ ଏକ୍ସ କେଡରକୁ ଉଚ୍ଛେଦ କରିକି ତାଙ୍କୁ କେଡର ଭିତରକୁ ଆଣନ୍ତୁ। ଇଏ ହେଲା ପ୍ରଥମ ଦାବି। 2 ନମ୍ବର ହେଲା, ଅନ୍ୟାୟ ଭାବରେ ଯେଉଁ ଆମର ଇନକ୍ରିମେଣ୍ଟ ପ୍ରଦାନ କରିବାରେ କରିଛନ୍ତି, ତାକୁ ଇନକ୍ରିମେଣ୍ଟ ଦେବାର ଦ୍ୱିତୀୟ ଦାବି ହେଲା, ଇନକ୍ରିମେଣ୍ଟ ପ୍ରଦାନ କରିବା 2020 ମସିହାରୁ। ପୁଣି ତୃତୀୟ ଦାବି ହେଲା, ସରକାର ଯେଉଁ ଅନ୍ୟାୟ ଭାବରେ ଗଣଶିକ୍ଷକ ଭାଇମାନଙ୍କୁ ଯେଉଁ ଲେଫ୍ଟ ଆଉଟ୍ ରହିଛନ୍ତି, ସେମାନଙ୍କୁ ନିୟମିତ କରିନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ନିୟମିତ କରିବେ। ପୁଣି ଆମର ଯେଉଁ ଅନେକ ଦାବି ରହିଛି, ପୁଣି ଟ୍ରେଜେରୀ ମାଧ୍ୟମରେ ଦରମା ଦେବା କିମ୍ବା CRC ଚୟନରେ ଯେଉଁ ଆମକୁ ଭିଜନ ଟେଷ୍ଟର ସୁବିଧା ସୁଯୋଗ ଦେବା, ପୁଣି ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ଆଡ଼ଭାନ୍ସ ଦେବା କଥା, ହାଉସିଂ ଲୋନ୍ ଦେବା କଥା, ଆମର ବକେୟା ଦରମା ରହିଛି, ଟ୍ରେଜେରୀ ମାଧ୍ୟମରେ ଦରମା ଦେବା କଥା, ଏଇ ଯେଉଁ ଦାବି ରହିଛି, ଏ ଦାବି ଯାକୁ ସରକାର ଉଦୟ ସହିତ ବିଚାର କରିକି ତାକୁ ଦାବି ପୂରଣ କରନ୍ତୁ। ଆମେ ଆଶା କରୁଛୁ, ଆସନ୍ତା ଯେଉଁ ଗୁରୁ ଦିବସରେ 5 ତାରିଖ ଦିନ ଯେଉଁ ମିନିଷ୍ଟ୍ରିଆଲ ସବ୍ କମିଟି ଅଛି, ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ତ ଆସନ୍ତା 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସବ୍ କମିଟି ମାଧ୍ୟମରେ ଆମର ଯେଉଁ 5 ଦଫା ଦାବି ଅଛି, ସେ ସମସ୍ତ ଦାବିକୁ ପୂରଣ କରନ୍ତୁ ଏବଂ ଆମକୁ ତାର ଗୁରୁ ଦିବସରେ ଭେଟି ଦିଅନ୍ତୁ। ଯଦି ଏହା ନ କରନ୍ତି, ତାହେଲେ ଆମର ପୁଣି ରାଜ୍ୟ ମହାସଂଘର ଦୁର୍ବାର ଆନ୍ଦୋଳନ ହେବ, ଯେଉଁଠିକି ଆମେ ଆବଶ୍ୟକ ପଡ଼ିଲେ ନବୀନ ନିବାସ ମଧ୍ୟ ଘେରାଉ କରିବୁ।
ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କେଡର ମହାସଂଘ ରାଜ୍ୟ ସଭାପତି। ସେଇଟା ତ ମୁଁ କହିପାରୁନି, ଏତିକି କହିବି ଆପଣମାନଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ସମସ୍ୟାକୁ ସମାଧାନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ସହିତ ରାଜ୍ୟ ସରକାର ସହିତ ବିକ୍ଷୋଭ ଏବଂ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି କରିଛୁ। ଆମର ଆଜି 33 ଦିନ ହେଇଗଲା। 5ଟି ସମସ୍ୟା ନେଇକି ଆମେ ଆସିଛୁ, ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିଛୁ। 5ଟି ଦାବି ଆମର ନୁହେଁ, 5ଟି ସମସ୍ୟା ଯେଉଁଟାକି ଜେନ୍ୟୁନ୍ ସମସ୍ୟା। ଆମେ ବି ବିଭିନ୍ନ ତରିକାରେ ଆଲୋଚନା କରିଛୁ, କେହି ଆମକୁ ତାର ନେଗେଟିଭ ବାର୍ତ୍ତା ଦେଇନାହାନ୍ତି। ଆମେ କହୁଛୁ, ରାଜ୍ୟ ସରକାର ଯାହା ଜିଓ ତାହା ମୋଡାଲିଟି ହେବ, ଆଉ ଜିଓ ଗୋଟେ ମୋଡାଲିଟି ଗୋଟେ। ହାତ ଯୋଡ଼ିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ମାନ୍ୟବର ଶିକ୍ଷାମନ୍ତ୍ରୀ ନିବେଦନ କରୁଛି, ମାନନୀୟ ସଚିବଙ୍କୁ ମଧ୍ୟ ନିବେଦନ କରୁଛି, ଯାହା ଜିଓ ଆପଣ କାଢ଼ିଛନ୍ତି, ଆପଣ ଜିଓକୁ ଆମେ ସମ୍ମାନ ଦେଉଛୁ, ଆପଣ ସେ ଜିଓକୁ କାର୍ଯ୍ୟକାରୀ କରନ୍ତୁ। ଏବଂ ଆପଣ ଦେଖିବେ, ମୋଡାଲିଟିରେ ଗୋଟେ ଲେଖିଦେଲେ ଯେ 31/3/2019 ଭିତରେ ଓଟିଇଟି ନ କଲେ ଇନକ୍ରିମେଣ୍ଟ ପାଇବେ ନାହିଁ। ମୁଁ ବି ମାନନୀୟ ସଚିବଙ୍କୁ କହିଥିଲି, NCTE ଗାଇଡ଼ଲାଇନ୍ର କୌଣସି ଇଣ୍ଡିକେଟର ନାହିଁ, ଜଣେ ଓଟିଇଟି ନ କଲେ ସେ ଇନକ୍ରିମେଣ୍ଟ ପାଇବନି। ଠିକ୍ ଅଛି, ଆମେ ବି ଗ୍ରହଣ କରିଥିଲୁ। ଆମକୁ ଜାନୁଆରୀ 2018ରେ ନିୟମିତ ଅର୍ଡ଼ର ଦେଲେ, 31/3/2019 ଭିତରେ ଓଟିଇଟି ପରୀକ୍ଷା ହେଲାନି। ତେଣୁ ସେ ସେଇଭଳିଆ ଆମକୁ କୁହନ୍ତୁ, କେଉଁ ଜାଗାରେ ଗୋଟେ ସେମିତି ଅଛି ବିନା ଓଟିଇଟିର ଜଣେ ସାର୍ଟିଫିକେଟ୍ ଆଣିପାରିବ, ସେ ଜାଗା ଆମକୁ ବତେଇ ଦିଅନ୍ତୁ, ଆମେ ସାର୍ଟିଫିକେଟ୍ ନେଇ ଦେଇଦେବୁ। ତେଣୁ ପରୀକ୍ଷା କଲେ ନାହିଁ, କିନ୍ତୁ ମୋ ଭାଇ ଭଉଣୀମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। 1/3/2020 ମସିହାରେ ସମସ୍ତ ଇନକ୍ରିମେଣ୍ଟ ଦିଅନ୍ତୁ। ସେଇଭଳି 3000 ଗଣଶିକ୍ଷକ ଭାଇ ଭଉଣୀ ମୋର ଏପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ହା ହା ଚିତ୍କାର ଛାଡ଼ୁଛନ୍ତି, ପୁଅ ଝିଅ ବାହାର କରିପାରୁନାହାନ୍ତି, କିଏ ବି ରିଜାଇନ୍ କଲାଣି। ଇଏ କ'ଣ ସରକାରକୁ ଦେଖାହେଉନି? ଇଏ କ'ଣ ସେଇ ତା 4.5 କୋଟି ପରିବାର ଭିତରେ 22,000 ପରିବାର ନୁହେଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରୁଛି, ଆପଣ 4.5 କୋଟି ପରିବାର ବୋଲି ସବୁବେଳେ କହୁଛନ୍ତି, ଏ 22,000 କ'ଣ ଆପଣ ପରିବାର ନୁହଁ? ଏ ପରିବାର ଯେଉଁ ଦୋହନ ଭୋଗୁଛନ୍ତି, ଯେଉଁ ଦୁଃଖ କଷ୍ଟ ଭୋଗୁଛନ୍ତି, ଏ କ'ଣ ଜାଣିପାରୁନାହାନ୍ତି ସରକାର? ତେଣୁ ଯେଉଁ 3000 ଗଣଶିକ୍ଷକ ମୋର ବଞ୍ଚିତ ହେଇଛନ୍ତି, ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସରେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର ଓଟିଇଟିର ଆବଶ୍ୟକତା ନାହିଁ। ତେଣୁ ଓଟିଇଟି ଆଳ ତାଙ୍କୁ ଯେଉଁ ରଖିଦିଆହେଇଛି, ତାକୁ ବର୍ତ୍ତମାନ ତୁରନ୍ତ ତାଙ୍କୁ ନିୟମିତ କରାଯାଉ। ଏଇଭଳି ଭାବରେ ଆମେ 5ଟି ସମସ୍ୟା ସରକାରଙ୍କ ଆଗରେ ଉପସ୍ଥାପନ କରିଛୁ। ଆମର 50% ଏରିଆରେ ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି, ଆମର ଟ୍ରେଜେରୀ ମାଧ୍ୟମରେ ଦରମା ଦେଉନାହାନ୍ତି। ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା ଯାହା ସରକାର ନିଷ୍ପତ୍ତି କରିଛନ୍ତି, ଆମେ ତାକୁ ସମ୍ମାନ ଦେଉଛୁ। ସେଇ ନିଷ୍ପତ୍ତିକି କାର୍ଯ୍ୟକାରୀ କରନ୍ତୁ, ଆମ ସମସ୍ୟାକୁ ସମାଧାନ କରନ୍ତୁ, ଆମକୁ ଘରକୁ ପଠାନ୍ତୁ। ଆମେ ଅପେକ୍ଷା କରିଥିଲୁ ସେଇଦିନ ପର୍ଯ୍ୟନ୍ତ। ଆମକୁ ସଚିବ ମହୋଦୟ କହିଥିଲେ, ତମ ଦାବିକି ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟିକି ଦେଇଦେଇଛୁ, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯାହା ନିଷ୍ପତ୍ତି ହେବ ତମକୁ ଶୁଣେଇ ଦେବୁ। ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗୁରୁ ଦିବସ ଦିନ ବସୁଛି। ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ, ଗୁରୁ ଦିବସରେ ଆମ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଛି, ତା ସମାଧାନ କରନ୍ତୁ, ଆମକୁ।
ଗୁରୁ ଦିବସ ଭେଟି ଦିଅନ୍ତୁ, ଆମକୁ ଘରକୁ ପଠାନ୍ତୁ। କିନ୍ତୁ ଏଥିରେ ଯଦି ବ୍ୟତିକ୍ରମ ହୁଏ, ଗୁରୁ ଦିବସ ଯଦି ଗୁରୁକୁ ସମ୍ମାନ ନ ଦିଆଯାଏ, ଗୁରୁ ଦିବସ ଯଦି ଗୁରୁଙ୍କର ସମସ୍ୟା ସମାଧାନ ନ କରାଯାଏ, ତେଣୁ ଇଏ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଆମେ ଧାରଣା ଜାରି ରଖିଛୁ, ଯେଉଁ ବିକ୍ଷୋଭ ଗଣଧାରଣା ଜାରି ରଖିଛୁ, ଆଉ ଏଠି ଗଣଧାରଣା ଜାରି ରହିବନି। ଆମେ ଆଇନକୁ ହାତକୁ ନେବୁ, ଆଇନ ଅମାନ୍ୟ କରିବୁ ଏବଂ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବୁ, ପଚାରିବୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ଆପଣଙ୍କର ଜିଓ, ଇଏ ହେଉଛି ରିଜଲ୍ୟୁସନ, ଇଏ ହେଉଛି ମୋଡାଲିଟି, ଏ ପ୍ରକାର ପାର୍ଥକ୍ୟ କୋଉଠୁ ଆସିଲା? ତେଣୁ ଏ ପାର୍ଥକ୍ୟ ସମାଧାନ କରିବା ପାଇଁ ଆବଶ୍ୟକ ପଡ଼ିଲେ ଆମେ ନବୀନ ନିବାସ ଯିବୁ, ଆମେ ବ୍ୟାରିକେଡ୍ ଭାଙ୍ଗିବୁ, ଆମେ ଆଇନକୁ ହାତକୁ ନେବୁ ବୋଲି ପଠେଇବୁ ନାହିଁ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ସମସ୍ୟାକୁ ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ଆହୁରି ଆନ୍ଦୋଳନ ତୀବ୍ର ତୀବ୍ରତର ହେବ। ଆବଶ୍ୟକ ପଡ଼ିଲେ ଆମେ ଇଲେକ୍ସନ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଜାରି ରଖିବୁ। ଇଲେକ୍ସନରେ ମଧ୍ୟ ଏ ଜବାବ ଆମେ ଦେବୁ। ଇଲେକ୍ସନ କାର୍ଯ୍ୟ ମଧ୍ୟ ଆମେ କରିବା ପାଇଁ ଯିବୁ ନାହିଁ। ଏ ପ୍ରକାର ନିଷ୍ପତ୍ତି ମଧ୍ୟ ଆମ ରାଜ୍ୟ ମହାସଂଘ କରିଛି। ଯେପର୍ଯ୍ୟନ୍ତ ସରକାର ନିଷ୍ପତ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ଏହା ମଧ୍ୟ ଏ ମହାସଂଘର ଦୃଢ଼ ନିଷ୍ପତ୍ତି।
କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକରୁ ଲକ୍ଷ୍ମୀ ମହାରଣା ଆସିଛି ଧାରଣା ସ୍ଥଳକୁ ଆମର ନିଜର ଅଧିକାର ପାଇବା ପାଇଁ। କାରଣ ଆମେ ଓଟିଇଟି କରିବା ପାଇଁ ଆମକୁ ସରକାର କହିଲେ ଓଟିଇଟି ଆମର ଆବଶ୍ୟକତା ନାହିଁ, ଆଉ ଆମର ଇନକ୍ରିମେଣ୍ଟ ପାଇବାର ଯେଉଁ ଯୋଗ୍ୟତା ଅଛି ସେଇଟା ବି ସରକାର ଆମକୁ ପ୍ରଦାନ କରୁନାହାନ୍ତି। ଏକ୍ସ କ୍ୟାଡର ଆମର ଆବଶ୍ୟକତା ନାହିଁ, ଏକ୍ସ କ୍ୟାଡର ବି ଲଗେଇଛନ୍ତି। ଆମେ କ'ଣ ବୋଲି ଭାବିଛନ୍ତି ସରକାର? ଆମକୁ ଦରକାର ଆମର ଅଧିକାର। ଆମକୁ କହୁଛନ୍ତି କ'ଣ 2016ରେ ପ୍ରଥମେ ଓଟିଇଟି ବାହାର କରିଥିଲେ, ସେତେବେଳକୁ ପେପର ଭାଇରାଲ କରିଦେଲେ। ପେପର କାହିଁକି ଭାଇରାଲ ହେଲା? କାହିଁ କିଛି ଆବଶ୍ୟକତା ନଥିଲା। ଆଉ ଯେତେବେଳେ 2 ବର୍ଷ 3 ବର୍ଷ ପରୀକ୍ଷା ବି କଲେ ନାହିଁ, ସେତେବେଳେ ବି କହିଲେ ଯେ ଏକ୍ସ କ୍ୟାଡର ମାନଙ୍କୁ ଓଟିଇଟି ଦରକାର। ଆମର ଓଟିଇଟି ଆବଶ୍ୟକତା ନାହିଁ, ଆମକୁ ଓଟିଇଟି ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ଆମର ଯେଉଁ ଇନକ୍ରିମେଣ୍ଟ ରହିଛି ସେଇଟା ବି ପ୍ରଦାନ କରାଯାଉ, ଆଉ 50% ଏରିୟର ରହିଛି ସେଇଟା ବି ଆମର ପ୍ରଦାନ କରାଯାଉ। ଆମକୁ ଆମର ନ୍ୟାଯ୍ୟ ପ୍ରଦାନ କରାଯାଉ, ଆମର ଅଧିକାର ଆମକୁ ଦିଆଯାଉ। ସରକାରଙ୍କ ପାଖରେ ଆମର ଏତିକି ନିବେଦନ। ଆମେ ଯେଉଁ ଏତେ ଦୂର ସୁଦୂର ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ଜଣଙ୍କୁ ବି ଧରିକି ଆସୁ, ସେ ଚାଲି ବି ପାରୁନାହାନ୍ତି, ସେମାନଙ୍କୁ ଆମେ ଧରିକି ଆସୁ ଏଇଠି ଖରା ବର୍ଷା ଶୀତରେ ପଡ଼ି ରହିବା ପାଇଁ। ତ ଆମେ ନିବେଦନ କରୁଛୁ ସେମାନଙ୍କୁ, ଆମେ କହୁଛୁ ଯେ ଆମକୁ ଆମର ଅଧିକାର ଫେରାଇ ଦିଅନ୍ତୁ, ଆଉ ଆମର ଏଇ ଯେଉଁ ଧାରଣା ସ୍ଥଳ ରହିଛି ଆମେ ତାଙ୍କ ଆଶୀର୍ବାଦରେ ଆମେ ସ୍ଥଗିତ ରଖିବା ପାଇଁ ବି ଚାହୁଁଛୁ।
ଅଲ୍ ଓଡ଼ିଶା ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ସମ୍ପାଦକ ତଥା ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି 31/7/2023 ଠାରୁ 35 ଦିନ ହେଇଗଲା ଏ ରାଜରାସ୍ତାରେ ଧାରଣା ସ୍ଥଳରେ ଆମେମାନେ ରହିଅଛୁ। ସରକାର ଯେଉଁ ପ୍ରକାର ବ୍ୟତିକ୍ରମ ତାଙ୍କ ତରଫରୁ କରିଛନ୍ତି, ଯେଉଁ ପ୍ରକାର ଭୁଲ ତାଙ୍କ ତରଫରୁ କରିଛନ୍ତି, ସେ ଭୁଲର ଦଣ୍ଡ ଆମେ ଆଜି ପାଉଛୁ। ସାରା ରାଜ୍ୟର 22,512 ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏ କଷ୍ଟ ଭୋଗୁଛନ୍ତି। ଏଇଟା ସରକାର ନିହାତି ଭାବରେ ବୁଝିଯିବା ଦରକାର। ଆମର କୌଣସି ପ୍ରକାର ନୂଆ ଜିନିଷ ଆମେ ସରକାରଙ୍କଠୁ ମାଗିନାହୁଁ। ସରକାର ତାଙ୍କ ଜିଓରେ ଯାହା ଦେଇଛନ୍ତି, ଯାହା ଲେଖିଛନ୍ତି, ସେଇ ଜିଓଟାକୁ କାର୍ଯ୍ୟକାରୀ କରନ୍ତୁ। ଏହା ହେଉଛି ଆମର ସରକାରଙ୍କ ପାଖରେ ନିବେଦନ, ଆବେଦନ ଏବଂ ତାଙ୍କୁ ଆମର ଗୋଟିଏ ପ୍ରକାର ଅନୁରୋଧ ମଧ୍ୟ। ଆମେ ସରକାରଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିରୋଧାଚରଣ କରିନାହୁଁ। ଯେହେତୁ ଏ ସରକାର ଆମକୁ ପ୍ରତି ସମୟରେ କହିଛନ୍ତି ଆମେ ତାଙ୍କର ଗୋଟେ ପରିବାରର ସଦସ୍ୟ, ସେଇ ସଦସ୍ୟକୁ ଆଖି ଆଗରେ ରଖି ଯଦି ତାଙ୍କର ପରିବାର ଅଛନ୍ତି, ତାଙ୍କ ପରିବାରର ଯେମିତି ପିଲାମାନେ ତାଙ୍କର ପରିବାରର ବାପା ମାଆଙ୍କୁ ଯେଭଳି ଭାବରେ ସମ୍ମାନ ଦେଉଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, ଆମେ ଯଦି ତାଙ୍କ ପରିବାର, ତାହେଲେ ଆମର ସେ ଅସୁବିଧା ଗୁଡ଼ିକୁ ପୂରଣ କରନ୍ତୁ, ଖୁବ୍ ଶୀଘ୍ର ତାକୁ ତୁଲାନ୍ତୁ। ଆମେ ପ୍ରତି ସମୟରେ ସରକାରଙ୍କ ପାଖରେ ଅନୁଗତ ଅଛୁ, ଏବେ ବି ରହିଛୁ, ଆଗକୁ ମଧ୍ୟ ରହିବୁ। ଆମେ ସରକାରଙ୍କର କୌଣସି ବିରୁଦ୍ଧାଚରଣ କରୁନାହୁଁ। ଯଦିଓ ସରକାର ଏ ଜିଓ ଦେଇଛନ୍ତି ଏବଂ ତାକୁ ଡିପାର୍ଟମେଣ୍ଟାଲି କୌଣସି ପ୍ରକାର ତ୍ରୁଟି ରଖିଛନ୍ତି, ତ୍ରୁଟି କରୁଛନ୍ତି, ମାନୁନାହାନ୍ତି, ତାହେଲେ ଆମେ ସେଇ ନବୀନ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏହାର ଭଲ ଭାବରେ ବିଚାର କରି ଏହାକୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଅନ୍ତୁ, ଖୁବ୍ ଶୀଘ୍ର ଏ 5ଟି ଯାକ ଦାବି ପୂରଣ କରାଯାଉ। ଆମ ଦାବି ଜେନୁଇନ୍, ଆମ ଦାବି ନୂତନତ୍ୱ ନୁହଁ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଯେ ଆମର ସବୁଠାରୁ କାର୍ଯ୍ୟପାଳିକା, ନ୍ୟାୟପାଳିକା ଆମର ରହିଛନ୍ତି।
ତେଣୁ ଆମେ ଯେତେବେଳେ ନ୍ୟାୟପାଳିକାକୁ ଯାଉଛେ, ଯେତେବେଳେ ଆମର କୋର୍ଟ କଚେରୀ ଅଛି, ଯେଉଁଠି ଭୁଲ ଭଟକା ହେଲା, ଦୋଷ ଦୁର୍ବଳ ହେଲା, ଆମେ ସେତେବେଳେ କୋର୍ଟର ଆଶ୍ରୟ ନେଇଥାଉ। ଆମେ କୋର୍ଟର ମଧ୍ୟ ଆଶ୍ରୟ ନେଉଛୁ। ଯଦି ଆମର ଆଇନ, ଆମର ଦାବି ଗୁଡ଼ାକ ବେଆଇନ, ଆଇନଗତ ନୁହେଁ, ତାହେଲେ କୋର୍ଟ କିଭଳି ଭାବରେ ନିର୍ଦ୍ଦେଶ ଦେଲା ଯେ ବର୍ତ୍ତମାନ ଓଟିଇଟି ବିନା ଓଟିଇଟିରେ ଏମାନେ ରେଗୁଲାର ହେବା ବିଧେୟ, ଏମାନେ ରେଗୁଲାର ହେଇପାରିବେ? ତେଣୁ କରି କାହିଁକି ଆମକୁ ଓଟିଇଟି ଲଗେଇ ଆମ ଟିଚରମାନଙ୍କୁ ହତସତ କରୁଛନ୍ତି? ଆମେମାନେ କାହିଁକି ଧାରଣାରେ ବସିଛୁ? ଏ କଥା ସରକାର କ'ଣ ବୁଝିପାରୁନାହାନ୍ତି? ତାହେଲେ କାହାକୁ ମାନିବେ ସିଏ? ତାଙ୍କର ଇଚ୍ଛା ଅନୁସାରେ କାମ ଯଦି କରିବେ, ତାହେଲେ କୋର୍ଟ କଚେରୀକୁ ଉଠାଇ ଦିଅନ୍ତୁ। କୋର୍ଟ କଚେରୀ ନିର୍ଦ୍ଦେଶ, NCT guidelines ଆମେ ସବୁଗୁଡ଼ା ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିଛୁ, ତାହା ପୁଣି କାଗଜ ମାଧ୍ୟମରେ। ଯେଉଁଗୁଡ଼ାକ ସେମାନେ କରିବା କଥା, ସେଇଟା ଆମେ ମଧ୍ୟ କରିଛୁ ତାଙ୍କ ପାଖରେ। ତେଣୁ କାହିଁକି ସେମାନେ ଆମ ପ୍ରତି ଏଭଳି ବୈମାତୃକ ଭାବ ମନୋଭାବ ପୋଷଣ କରିଛନ୍ତି, ତାହା ସେମାନେ ଆପଣଙ୍କ ମାଧ୍ୟମରେ ଜଣାନ୍ତୁ ଏବଂ କୁହନ୍ତୁ। ଆମେ ବର୍ତ୍ତମାନ 5ଟି ଦାବି ମାଗିଛୁ। ଯଦି ଏ 5ଟି ଦାବି ଶୁଣିଛୁ, ଆମେ ମଧ୍ୟ ଆମର ସଭାପତି କହୁଥିଲେ ଏଇ ଗୁରୁ ଦିବସ ଦିନ ଭଳି ଗୋଟେ ମିଟିଂ ରଖାଯାଇଛି। ସେଇଦିନ ଆମେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକୁଛୁ ଯେ କିଭଳି ଭାବରେ ତାଙ୍କ କଣ୍ଠରେ ବିରାଜମାନ ହୁଅନ୍ତୁ, ଆମକୁ ସେଦିନ ଆମ ଦାବି ସବୁ ପୂରଣ କରନ୍ତୁ, ଆମେ ସସମ୍ମାନେ ତାଙ୍କୁ ଜିନ୍ଦାବାଦ କରି ଘରକୁ ଫେରିବୁ। ଏବଂ ଯଦି ସେସବୁ ନ ହୁଏ, ତାହେଲେ ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ହେବ। ଆମେ ଆଇନକୁ ହାତକୁ ନେବୁ। ଆମେ ଯେମିତି ପୂର୍ବ ପରି ଆମେ ଆଇନ ଭଙ୍ଗ କାର୍ଯ୍ୟ କରିଥିଲୁ କରିବୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଏହା ହେଉଛି ଆମ ତ୍ରିବାର ସତ୍ୟ, ଆଜି ନୁହେଁ ଆଗକୁ ମଧ୍ୟ ରହିବ। ଏହା କହି ମୋ ବକ୍ତବ୍ୟ।
ଆଜ୍ଞା, ହେଉଛି ସନାତନ ବିଷୋୟୀ, କୋରାପୁଟ ଜିଲ୍ଲା ଏକ୍ସକାଡର ୟୁନିୟନ ସଭାପତି। ଆଉ ଆମର ଦ୍ୱିତୀୟ ପାଳି ପଡ଼ିଛି। ଆଜି ଆମର 33 ଦିନରେ ପଦାର୍ପଣ କଲା। ଆମେ ହଁ 35 ଦିନରେ ପଦାର୍ପଣ କଲା, ସରି। ଆଉ ଆମେ କୋରାପୁଟ ଜିଲ୍ଲା ଆଜିର ପାଳି ଆରମ୍ଭ କଲୁ। ଗତ ମାସରେ ଆମର ପ୍ରଥମ ପାଳି ଥିଲା, ଦ୍ୱିତୀୟ ମାସରେ ଆମର ଦ୍ୱିତୀୟ ପାଳି ଆସିଲା। ଆମେ ବର୍ତ୍ତମାନ 35 ଦିନ ଯାଏ କଣ୍ଟିନ୍ୟୁ କରୁଛୁ, କିନ୍ତୁ ବର୍ତ୍ତମାନ ଯାଏ ଆମର କର୍ଣ୍ଣପାତ କରୁନାହାନ୍ତି। ଆଉ ପ୍ରାଞ୍ଜଳ ଭାବରେ ଆମର ସଭାପତି ତ ସବୁ ଜିନିଷକୁ ବ୍ୟାଖ୍ୟା କରି କହିଲେ, ମୁଁ ବେଶୀ କିଛି କହୁନି। ଆମର 5 ଦାବି ଯେଉଁଟା ସରକାର ପାଖରେ ଅଛି, ସେ 5 ଦାବି ଖାଲି ଗୋଟେ ଜିଓର ସଂଶୋଧନ କରିଦେଲେ 5 ଦାବି ପୂରଣ ହେଇଯିବ। ସେଥିପାଇଁ ଆମେ ବିଶେଷ କହୁନୁ, ଆମର ଜିଓଟାକୁ ତାଙ୍କେ ସଂଶୋଧନ କରି ବାହାର କରିଦିଅନ୍ତୁ। ଆମର ଆଉ କିଛି କହିବାର ନାହିଁ। ଆମେ ଅଧିକା କିଛି ମଧ୍ୟ ମାଗୁନୁ ସରକାରଙ୍କୁ, ଅଡ଼ି କରୁଛୁ ଆମେ ଖାଲି ଆମର ଜିଓଟାକୁ ସଂଶୋଧନ କରି ବାହାର କରିଦିଅନ୍ତୁ। ବିକଳାଙ୍ଗ ନ କରିକିରି ଯେଉଁ ଜିଓକୁ ଛାଡ଼ିଛନ୍ତି, ମୋଡାଲିଟି ବିକଳାଙ୍ଗ ମୋଡାଲିଟି, ଜିଓ ତ ମୋଡାଲିଟି ନାହିଁ, ଏ ବିକଳାଙ୍ଗ ନାହିଁ, ମୋଡାଲିଟିଟା ବିକଳାଙ୍ଗ। ଜିଓଟାକୁ ସଂଶୋଧନ କରି ଛାଡ଼ି ଦିଅନ୍ତୁ, ଆମର ଆଉ କୌଣସି ଦାବି ନାହିଁ। ସେ 5 ଦଫା ଦାବି ସେ।